ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜି ଷ୍ଟାର୍ଟ କରୁଛି ଆମର ରାପିଡ଼ୋରେ। ରାପିଡ଼ୋ ଆପ୍ ବି ଅନ୍ କରିଦେଇଛି, ଦେଖିପାରୁଥିବେ ରାପିଡ଼ୋ ଆପ୍ ଅନ୍ ହେଇଯାଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୁଁ 30 ଡେଜ୍ ଚ୍ୟାଲେଞ୍ଜ ଆଜିଠୁ ଷ୍ଟାର୍ଟ କରୁଛି। ତ ଏଇଟା ଆଜି ମୋର ଫାର୍ଷ୍ଟ ଡେ, ମାନେ ଫାର୍ଷ୍ଟ ଡେ ରାପିଡ଼ୋରେ ନୁହଁ, 30 ଡେଜ୍ରେ ମୁଁ କରିବି ଚ୍ୟାଲେଞ୍ଜ। ତ କେମିତି କ'ଣ ରହୁଛି ରାପିଡ଼ୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାକି ରାପିଡ଼ୋ ଆପ୍ ଅନ୍ ହେଇଛି, ୱେଟ୍ କରିଛି ଫାର୍ଷ୍ଟ ରାଇଡ଼୍କୁ। ତ ବର୍ତ୍ତମାନ ଟାଇମ୍ ଅଛି 7:44, ପାଖାପାଖି 8ଟା। ତ 8ଟାରୁ ମୁଁ କରିବି ଆଜି ଦିନ 2ଟା ପର୍ଯ୍ୟନ୍ତ କରିବି। ତ 2ଟା ପର୍ଯ୍ୟନ୍ତ ମୋର କେତେ କ'ଣ ଇନକମ୍ ଆଉ କେମିତି କ'ଣ ରାଇଡ଼୍ର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ୱେଟ୍ କରନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଆଉ ବ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ତ ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ତ ଦେଖାଯାଉ, ମୁଁ ୱେଟ୍ କରୁଛି। ତ ଫାର୍ଷ୍ଟ ରାଇଡ଼୍ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଚାର୍ଜିଂ, ଗାଡ଼ିରେ ଚାର୍ଜିଂ ସିଷ୍ଟମ୍ ବି କରିଦେଇଛି, ତ ଚାର୍ଜ ଲଗେଇଦେବା। 80% ତ ଅଛି, ଫିର୍ ବି ମ୍ୟାପ୍ଟା ସବୁବେଳେ ଅନ୍ ହେଇକି ରହିଲେ ତ ଚାର୍ଜ ଟିକେ ଶୀଘ୍ର ସରେ, ତ କିଛି ଏମିତି ପ୍ରୋବ୍ଲେମ୍ ନ ହଉ। ଦେଖନ୍ତୁ ମୋର ଯୁଗାଡ଼ ଦେଖନ୍ତୁ, ରବର ବି ସେଟିଂ କରିଦେଇଛି ୟା ଭିତରେ, ଚାର୍ଜିଂ ମାନେ ଯେମିତି ଟିକେ ଲୁଜ୍ ନ ହଉ। ଗାଡ଼ି ଚାଲିଲା ପରେ ଟିକେ ପ୍ରୋବ୍ଲେମ୍ ରୁହେ ନା, ଟିକେ ଧଡ଼ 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 ଯେଉଁ ଗାଡ଼ି ଟିକେ ଅଫ୍ ରୋଡ଼ରେ, ତ ଚାର୍ଜିଂ ବେଳେବେଳେ ବାହାରିଯାଏ, ତ ତା ପାଇଁ ଏଇଟା ଯୁଗାଡ଼। ତ ବାକି ୱେଟ୍ କରିଛି ଫାର୍ଷ୍ଟ ରାଇଡ଼୍କୁ। ଫାର୍ଷ୍ଟ ରାଇଡ଼୍ ଆଇଲେ ମୁଁ ଆପଣଙ୍କ ସହିତ ସେୟାର କରିବି ସେଟାକୁ। ଚାଲନ୍ତୁ, ଏଠି 15 ମିନିଟ୍ ୱେଟ୍ କଲି, ବଟ୍ କିଛି ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ଏବେ ଜାଗା ଉପରକୁ ଯିବା। ଆକ୍ଚୁଆଲି ମୁଁ କଟକ ଡିଷ୍ଟ୍ରିକ୍ଟରେ ମୁଁ ରାଇଡ଼୍ କରୁଛି। ଏବେ ଦେଖିବା, ତାପରେ ଆଜି ସଣ୍ଡେ, ସଣ୍ଡେରେ ମୋଷ୍ଟଲି ଏତେ ଅର୍ଡ଼ର ଆସେନି, ବାକି ତଥାପି ୱେଟ୍ କରିବା। ଯେଉଁ ପର୍ଯ୍ୟନ୍ତ ଅର୍ଡ଼ରଟା ନ ଆସିଛି ତେଲ ଟିକେ ପକାଇଦେବା। ପେଟ୍ରୋଲ ଟାଙ୍କି ପାଖରେ ତ ଅଛି, ତେଲ ପକାଇଦେବା। 160 ଟଙ୍କା। ନା, 160। ତେଲ ପଡ଼ିଗଲା, ଏବେ ଟେନସନ୍ ଟାଇମ୍ ତ ଲାଗେନି, କ'ଣ ପାଇଁ ଅର୍ଡ଼ର ଆସିଲା? ଶୀତ ବି ଆଜି ଟିକେ। ଆପଣଙ୍କ ଏରିଆରେ ଶୀତ କେମିତି ଅଛି ଟିକେ କହିବେ। ଆଉ ଟିକେ ପରେ ତ ଖରା ଆସିଯିବ। ଆଜି ଏତେ ଶୀତ ନାହିଁ ଆଜି ଏତେ। ବର୍ତ୍ତମାନ ମୁଁ ଯାଉଛି ମେଡ଼ିକାଲ ପାଖାପାଖି। ସେଇ ଜାଗାରେ ତ ମୋଷ୍ଟଲି ବେଶୀ ମିଳିଯାଏ ସେଠି। ତ ଚାଲନ୍ତୁ, ମୋର ଫାଷ୍ଟ ରାଇଡ଼୍ଟା କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି ମୁଁ ରେକର୍ଡ଼ କଲିନି, ସେ ବର୍ଷା ହେଉଥିଲା। ବର୍ଷା ପାଇଁ ମୁଁ କ୍ୟାମେରା ଅଫ୍ କରିଦେଇଥିଲି, ବାହାର କରି ରଖିଦେଲି। ଏଇଠି ତ 28।
ପଇସା ପଡ଼ିଗଲା।
College 5 star. ଚલો, ନେକ୍ସଟ ରାଇଡ଼୍ ଯିବା। ଆଉ ଗୋଟେ ରାଇଡ଼୍ ବାଜିଗଲା। ଆଶୁତୋଷ। ଚାଲ, 1.3 kilometer, pickup location. ଆଉ ଗୋଟେ ଲମ୍ବା ରାଇଡ଼୍ ବାଜିଲେ ଗୋଟେ ଭଲ ହୁଅନ୍ତା। ସବୁ ଛୋଟ ଛୋଟ ରାଇଡ଼୍, ମାନେ ଏବେ ଗୋଟାଏ ଖାଲି ଲମ୍ବା ରାଇଡ଼୍ ହେଇଥିଲା ଫାଷ୍ଟଟା, ତାପରେ ଆଉ ଏତେ ନାହିଁ କିଛି, ପାଖାପାଖି ସବୁ। ଚାଲ, ଲୋକେସନ୍ ପାଖକୁ ଯାଇକରି କଣ୍ଟିନ୍ୟୁ କରୁଛି ଭିଡ଼ିଓ। ପିକଅପ୍ ତ ହେଇଗଲା। ହଁ, କହିଲେ ଆଉ ଥରେ।
381।
810। ମୁଁ ଗଳି ଭିତରେ ଫେରିଛି। 3 ଘଣ୍ଟା, ଆହୁରି 3 ତାଙ୍କର କାମ ସାରିକିରି ବାହାରିବା। କଥା ହେଉଛନ୍ତି ତାଙ୍କ ମାଆଙ୍କ ସହିତ, ମାଆଙ୍କ ପାଖରେ କାମ ଥିଲା ତାଙ୍କର।
ଆପଣ ଯଦି ଡେରି ହେଉଛି ତାହେଲେ ଚାଲନ୍ତୁ ପଳେଇବା, ମୋତେ ଗୋରାଙ୍କ ଘରେ ଛାଡ଼ିଦେବେ, ନହେଲେ ନାହିଁ।
ନା ନା, ଡେରି କିଛି
ଯାଇଥାନ୍ତେ ତ ଫୁଲବାଣୀ, ଆଉ ଥାଉ, ନହେଲେ ମୁଁ ଯିବି ଆଉ।
ନାଇଁ, ଡେରି କଥା ନାହିଁ ଯେ, ଆକ୍ଚୁଆଲି ଚାର୍ଜ ବି ସରିଗଲାଣି ତ।
ଆଜ୍ଞା?
ଏ ଚାର୍ଜ ସରିଗଲାଣି ତ ଏଇଟା ମୋବାଇଲ।
ଓହୋ, ଚାର୍ଜ ବସେଇବେ?
ନା, ଏଇଟା ମାନେ ଗାଡ଼ିରେ ଚାର୍ଜ ହେଉଛି, କିନ୍ତୁ ଚାର୍ଜରଟା ଖରାପ ଅଛି।
ସେଇପଟେ ବାହାରିଯିବା କନିଆ ଛକ ଦେଇକି। ଏଇ ଗଳି ଆଗରେ ଯୋଉ ବାଟେ ଆସିଲ ବା।
ଆଚ୍ଛା, ସେ
ଯୋଉ ବାଟେ ଆସିଲ ସେଇ ବାଟେ ପଳେଇବା।
ହଁ, ସେଇ ବାଟେ ହିଁ ଯିବା।
ଏଇ ଗଳି ବାଟେ ପୁରେଇକି ଯୋଉ ବାଟେ ଆସିଲ ସେଇ ବାଟେ ପଳେଇବା। ଏଇ ବାଟେ ଡାଇରେକ୍ଟ ବାହାରିବା କନିଆ ଛକ ପାଖ।
ହଁ।
ମାନୁନାହାନ୍ତି ଆଉ, ଗାଡ଼ି ମଟର କିଛି ଆଉ ମାନୁନାହାନ୍ତି ଆଉ। ଆକ୍ଚୁଆଲି ତାଙ୍କର ବାଟରେ କାମ ଥିଲା ଟିକେ, ତ ସେ କହିଲେ କି ଏପଟେ ଟିକେ କାମଟା, ସେ କ'ଣ ପାଣି ବୋତଲ ଆଣିଥିଲା, ତାଙ୍କ ଦୋକାନରେ ଦେଇକରି ତାଙ୍କ ଲୋକେସନ୍ରେ ଛାଡ଼ିଛି ମୋତେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି, ମାନେ ମୁଁ ଭୁଲ ଚାର୍ଜରଟା ନେଇ ଆସିଛି, ଯେଉଁଟାକି ଖରାପ ଅଛି ଆଉ 13% ଅଛି। ତ ଏ ରାଇଡ଼୍ ପରେ ମୋତେ ଟିକେ ଅଫ୍ କରିକିରି ଚାର୍ଜରଟା ଚେଞ୍ଜ କରିବାର ଅଛି, ଅଲଗା ଚାର୍ଜରଟା ଆଣିବାର ଅଛି। ଆଉ 13% ଚାର୍ଜ ଅଛି। ଆଉ ଚାଲ, ରାଇଡ଼୍ କମ୍ପ୍ଲିଟ୍ କରିକିରି ଘରକୁ ଯାଇକି ଚାର୍ଜରଟା ଚେଞ୍ଜ କରିଦେବି। ଆଉ ଟିକେ ଚାର୍ଜ ବି ବସେଇଦେବା, ପାଖାପାଖି 40-50% ହେଇଗଲା ପରେ ବାକି ସେ ଗାଡ଼ିରେ ଚାର୍ଜ ହେଇଯିବ। ଚାଲ, ସେ ପାଣି ବୋତଲ ଦେଇକି ଆଇଲା ପରେ ରାଇଡ଼୍ ଷ୍ଟାର୍ଟ କରିବି। ତାକୁ ତାଙ୍କ ଡ୍ରପ୍ ଲୋକେସନ୍ରେ ଛାଡ଼ିଦେଲି, ତ ସେ ଏବେ ଯାଉଛି ଘରକୁ। ଆଉ 7% ଚାର୍ଜ ଅଛି। ଆଜି 11ଟା, 9ଟାରୁ ଷ୍ଟାର୍ଟ ହେଲା, 11ଟା ଭିତରେ 2 ଘଣ୍ଟା ଭିତରେ 233 ହେଇଛି। ଆଉ ଏ ଚାର୍ଜରଟା ଟିକେ ଧୋକା ଦେଲା ମୋତେ। ଆଉ ପୁଣି ଷ୍ଟାର୍ଟ କରିବି, ଅଧଘଣ୍ଟା ଚାର୍ଜ ବସେଇଦେଲେ 40-50% ହେଇଯିବ, ପୁଣି ଷ୍ଟାର୍ଟ କରିବି। ଭୁଲ ଚାର୍ଜରଟା, ଚାର୍ଜରଟା ଖରାପ ଅଛି ମୋର, କେବୁଲଟା, ଚାର୍ଜିଂ କେବୁଲଟା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଘରକୁ ଯାଉଛି, ଚାର୍ଜରଟା ଚେଞ୍ଜ କରିବି। ଚାର୍ଜ ହେଇଗଲା ପରେ ପୁଣି ଟିକେ ଚାଲ, ମୋବାଇଲ ବି ଚାର୍ଜ ହେଇଗଲା ଆଉ ମୋର କ୍ୟାମେରା ବି ଚାର୍ଜ ହେଇଗଲା। ତ ବାହାରି ପଡ଼ିଲି ଏବେ ପୁଣି ରାଇଡ଼୍ରେ। ଜଷ୍ଟ ଅନ୍ କରୁ କରୁ ବାଜିଲା ଗୋଟେ, ଆଉ ଗୋଟେ ରାଇଡ଼୍ ଆସିଛି ଗୋଟେ, ଆଉ 850 ମିଟର। ବାସ୍, ତାଙ୍କୁ ପିକଅପ୍ କରିକି ତାଙ୍କୁ ତାଙ୍କ ଲୋକେସନ୍ରେ ଛାଡ଼ିଦେବି। ଆଉ ତାଙ୍କ ଲୋକେସନ୍ ହେଉଛି ଏଇଠୁ 3.5-4 କିଲୋମିଟର, CDA ଯିବାର ଅଛି। ପାଖାପାଖି ଟିକେ ଥିବ। ଚାଲନ୍ତୁ, ତାଙ୍କୁ ପିକଅପ୍ କରିବା ଫାଷ୍ଟ।
ହଁ ସାର୍, ମୁଁ ଆପଣଙ୍କ ଲୋକେସନ୍ରେ ଅଛି ଏବେ। ହଁ, ମୁଁ ବାହାରେ ଠିଆ ହେଇଛି, ଏ କଟକର ବାହାରେ ଠିଆ ହେଇଛି ଗେଟ୍ ପାଖରେ। ସେ ଆସୁଛନ୍ତି ଏବେ, ତାଙ୍କୁ ପିକଅପ୍ କରିବା, ତାକୁ ନେଇକି ତାଙ୍କ ଲୋକେସନ୍ରେ ଛାଡ଼ିଦେବା। ହଁ, କହିଲେ ଆଉ ଥରେ।
381।
810। ବାଇକ୍ ବୁକ୍ କରିଦେଇଛନ୍ତି, କହୁଛନ୍ତି ମୁଁ ଅଟୋ ବୁକ୍ କରିଥିଲି। କ'ଣ କହିବ, ଛାଡ଼, କ୍ୟାନସଲ୍ ହେଇଗଲା ସେଇଟା। ମୋତେ କ୍ୟାନସଲେସନ୍ ଫି 8 ଟଙ୍କା ମିଳିଲା, ଲସ୍। ସେ ଟିକେ ତାଙ୍କ ପାଇଁ ଆକ୍ଚୁଆଲି ଅଟୋ ହିଁ ଠିକ୍ ଥିଲା, ଟିକେ ହେଲ୍ଦି ଅଛନ୍ତି ତ, ବାଇକ୍ଟା ତାଙ୍କ ପାଇଁ ଠିକ୍ ନୁହଁ। ବାଇ ମିଷ୍ଟେକ୍ କରିଦେଇଛନ୍ତି, ବାଇକ୍ ବୁକିଂ କରିଦେଇଛନ୍ତି। ଆକ୍ଚୁଆଲି ଅଟୋ ବୁକିଂ କରିଥିଲେ, ବାଇକ୍ଟା ବୁକ୍ ହେଇଯାଇଛି ଆଉ ଜାଣିପାରିନଥିଲେ। ଏନିୱେ, ଆଜି ଆକ୍ଚୁଆଲି ବେଶୀ ଅର୍ଡ଼ର ନାହିଁ ବି। ସଣ୍ଡେ, ସ୍କୁଲ କଲେଜ ଅଫିସ୍ ସବୁ ବନ୍ଦ, ତ ବେଶୀ ଅର୍ଡ଼ର ନାହିଁ। ଚାଲନ୍ତୁ ଆମେ ପୁଣି କାଲିଠୁ ଷ୍ଟାର୍ଟ, କାଲି ଷ୍ଟାର୍ଟ କରିବା। ଆଉ ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବେଶୀ ଲମ୍ବା କରିବିନି। ଯାହା ଅଛି ଯେମିତି ଅଛି। ବାକି ମୁଁ ମୋର କେତେ କ'ଣ ଆଜି ଇନକମ୍ କଲି, ମୁଁ ସେଇଠି ଘର ପାଖରେ ପହଞ୍ଚିକି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଇନକମ୍ ବେଶୀ ହେଇପାରିଲାନି, କାହିଁକିନା ତ ବ୍ୟାଟେରୀ ଟିକେ ଚାର୍ଜିଂ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ସେଇ ସମୟରେ କଣ୍ଟିନ୍ୟୁ ଥିଲା, ଭଲ ଚାଲୁଥିଲା। ମଝିରେ ଦେଢ଼ ଘଣ୍ଟା 2 ଘଣ୍ଟା ମାନେ ମୋବାଇଲ ଚାର୍ଜିଂ, କ୍ୟାମେରା ଚାର୍ଜିଂ ପଳେଇଲା, ଆସିହେଲାନି। ଠିକ୍ ଅଛି, କିଛି ଇଏ ନାହିଁ। ଆଜି ସଣ୍ଡେ, ବେଶୀ କିଛି ଆଉ ହେଇପାରିଲାନି। ମଣ୍ଡେରୁ କାଲିଠୁ ଷ୍ଟାର୍ଟ କରିବା। କାଲି ଟିକେ ସକାଳୁ ସକାଳୁ ଷ୍ଟାର୍ଟ କରିବି, ଭୋରୁ ଭୋରୁ। ଏମିତିରେ ମୁଁ ଭୋରୁ ଭୋରୁ ହିଁ ଯାଏ। କାଲି ମର୍ଣ୍ଣିଂରେ ଷ୍ଟାର୍ଟ କରାହେବ। ଦେଖାଉଛି ଆପଣଙ୍କୁ କେତେ କ'ଣ ମୋର ଆଜି ହେଲା। ଆଜି 241 ହେଲା ମୋର ଆଜି ଟୋଟାଲ୍। ଆକ୍ଚୁଆଲି ଲସ୍, ବଟ୍ କ'ଣ କରିବା ଆଉ। ଟୋଟାଲ୍ ଅର୍ଡ଼ର କେତେ କହିବି? ଟୋଟାଲ୍ ଅର୍ଡ଼ର ଆଜି 6ଟା ଅର୍ଡ଼ର ମାତ୍ର। ଟୋଟାଲ୍ 6ଟା ଅର୍ଡ଼ର, 8ଟା ଅର୍ଡ଼ର ହେଇଥିଲା, 2ଟା କ୍ୟାନସେଲ୍ ହେଲା, ଛଅଟା ଅର୍ଡ଼ର, ଛଅଟା ଅର୍ଡ଼ରରେ 230 ଟଙ୍କା। ତ ଯଦି କାଲକୁଲେଟ୍ କରାହେବ, 230 ଡିଭାଇଡ଼େଡ଼ ବାଇ 6, ତ 38, 38 ଟଙ୍କା ମୋର ଆସିଯାଉଛି ପର୍ ରାଇଡ଼୍। ତ ସେଇ ହିସାବରେ ଆପଣ ଯଦି ପର୍ ଡେ 20ଟା କି 30ଟା କି 40ଟା କରିବେ, ତ ଅଟୋମେଟିକ୍ ଆପଣଙ୍କର 40ଟା 50ଟା ଲୋକ ଯେମିତି କରୁଛନ୍ତି, 8 ଘଣ୍ଟା କଣ୍ଟିନ୍ୟୁ ଯଦି କରିବେ, ତ ଆରାମସେ ଆପଣଙ୍କର ହେଇଯିବ, 1000-1200 ଟଙ୍କା ହେଇଯିବ। କାହିଁକିନା ସବୁ ରାଇଡ଼୍ ମାନେ ବେଳେବେଳେ ଲଙ୍ଗ୍ ରାଇଡ଼୍ ବି ଆସିଯାଏ, ତ ଡିପେଣ୍ଡ କରୁଛି ରାଇଡ଼୍ ଉପରେ। ଏନିୱେ, ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ କମ୍ପ୍ଲିଟ୍ କରୁଛି ଆଉ ନେକ୍ସଟ ପୁଣି ଦେଖାହେବ କାଲି। ଡେଲିକା ଡେଲି 30 ଡେ ଚ୍ୟାଲେଞ୍ଜ, ମୁଁ ଯେଉଁ ଚ୍ୟାଲେଞ୍ଜ ନେଇଛି, ତ 30 ଦିନରେ ମୁଁ କେତେ କ'ଣ ଇନକମ୍ କରିପାରୁଛି ଆଉ କେମିତି ମୋର ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କ ସହିତ ସେଇଟା ସବୁ ସେୟାର କରିବି। ବାକି ଯଦି ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ। ତ ଆପଣ ଲାଇକ୍ କଲେ ମୋତେ ଆହୁରି ଟିକେ ମୋଟିଭେଟ୍ ହେବ, ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ଆହୁରି ଭଲରେ ଟିକେ ଭିଡ଼ିଓ କ୍ଲିୟର୍ କରିପାରିବି। Anyway, bye, love you.